ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲା ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା। ଏଣିକି ଭୁବନେଶ୍ୱର ସିବିଆଇ କୋର୍ଟରେ ଚାଲିବ ମାମଲା। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାର ସମସ୍ତ ନଥିପତ୍ର ବ୍ରହ୍ମପୁର ଜିଏମ୍ଏଫ୍ସି ଗ୍ରାମୀଣ କୋର୍ଟରୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ପଠାଯାଇଛି। ମାମଲାରେ ସିବିଆଇର ଚାର୍ଜସିଟ୍ ଦାଖଲ ପରେ ବିଧିବଦ୍ଧ ଭାବରେ ସିବିଆଇ କୋର୍ଟରେ ମାମଲା ବିଚାର ହେବ। ଗତକାଲି ରାତିରେ ଏସ୍ଆଇ ପରୀକ୍ଷା ଦୁର୍ନୀତିର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ଅନ୍ୟ 11 ଜଣଙ୍କୁ ବ୍ରହ୍ମପୁର ସର୍କଲ ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ପଠାଯାଇଛି। 12 ତାରିଖରେ କ୍ରାଇମବ୍ରାଞ୍ଚ ସିବିଆଇକୁ ଏହି ମାମଲା ହସ୍ତାନ୍ତର କରିଥିଲା। ତଦନ୍ତ ଭାର ନେବା ପରେ ତାଙ୍କ ଅଦାଲତକୁ ମାମଲା ନେବା ପାଇଁ ଏବଂ ଜେଲ୍ରେ ଥିବା ଶଙ୍କର ପୃଷ୍ଟି ସମେତ ସମସ୍ତ 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱରକୁ ନେବା ପାଇଁ ସିବିଆଇ 20 ତାରିଖରେ କୋର୍ଟରେ ଆବେଦନ କରିଥିଲା ବୋଲି ଗଞ୍ଜାମ ଜିଲ୍ଲା କୋର୍ଟ ସରକାରୀ ଓକିଲ ବିଶ୍ୱଜିତ ବରାଳ କହିଛନ୍ତି।
ଆମର ଯେଉଁ ଏସ୍ଆଇ ନିଯୁକ୍ତିକୁ ନେଇକି ଯେଉଁ ମାମଲା ବ୍ରହ୍ମପୁରରେ ଚାଲୁଥିଲା, ସେ ମାମଲାଟି ପ୍ରଥମେ ଗୋଳନ୍ଥରା ଥାନା ରେଜିଷ୍ଟର୍ଡ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚକୁ ଯାଇଥିଲା ତଦନ୍ତ ପାଇଁ ଏବଂ ପରେ ସିବିଆଇକୁ ତଦନ୍ତର ଭାର ହସ୍ତାନ୍ତର ହୋଇଥିଲା। ଏବଂ ଏହି ମାମଲାଟି ଯେଉଁ ବ୍ରହ୍ମପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ଥିଲା, ସେଠି ସିବିଆଇ ତରଫରୁ ଗୋଟେ ପିଟିସନ୍ ଦାଖଲ କରାଯାଇଥିଲା ମାମଲାକୁ ସ୍ଥାନାନ୍ତର କରିବା ପାଇଁ ଭୁବନେଶ୍ୱର କୋର୍ଟକୁ, ଏବଂ ସେଇଟାକୁ ମାନ୍ୟବର ଅଦାଲତ ଗ୍ରହଣ କରିକି ଜେଏମ୍ଏଫ୍ସି ଅର୍ଡ଼ର ଦେଇକି ଆଜି ସେ ମାମଲାକୁ ଏବଂ ସେଥିରେ ବିଚାରାଧୀନ ଥିବା 12 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେଠାରେ ଏହି ମାମଲାଟି ବର୍ତ୍ତମାନ ସ୍ପେଶାଲ ସିଜେଏମ୍ ଭୁବନେଶ୍ୱରଙ୍କ ପାଖରେ ମାମଲାଟି ଚାଲିବ।